ଆପଣ ନୂଆପଡ଼ା କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, କାଣା କହିବେ?
ନିଶ୍ଚୟ ମୁଁ ତ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ, ଆଜି ଯେତେ ସମ୍ମାନ ରଖିଛନ୍ତି ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯିଏ କଥା ଦେଇଥିଲେ ନୂଆପଡ଼ାକୁ ନିଜେ ଦାୟିତ୍ୱ ରଖିବେ, ନୂଆପଡ଼ାବାସୀଙ୍କ ପାଇଁ ସଦାସର୍ବଦା ଚିନ୍ତିତ ଥିଲେ। ଆଜି ନୂଆପଡ଼ାବାସୀମାନେ ଆଜି ପ୍ରମାଣିତ କଲେ। ଆଜି ବାଇ ଇଲେକ୍ସନରେ ସାରା ଓଡ଼ିଶାରେ ଆଜି ବହୁ ମତ ଦେଇ ଆଜି ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆଣିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି। ଆମେ ଯେତେବେଳେ ଦୀର୍ଘ ଗୋଟେ ମାସ ଥିଲୁ, ଆମେ ଦେଖିଥିଲୁ ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ମୁଖ୍ୟମନ୍ତ୍ରୀଙ୍କୁ କେତେ ଲୋକ ଭଲ ପାଉଥିଲେ। ଆଜି ଭୋଟରେ ପରିଣତ କରି ଦେଖିଲେ। ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯାହା ଯାହା ଭେଟି ଦେଇଥିଲେ, ଯେଉଁ 1100 କୋଟିର ଭେଟି ଦେଇଥିଲେ, ମୁଁ ତ କହିବି ଏହା ନୂଆପଡ଼ା ପାଇଁ ଆଗକୁ ଆହୁରି 11,000 କୋଟିର ଭେଟି ଆସୁ ଏବଂ ନୂଆପଡ଼ାବାସୀ ଯାହା ଯାହା ରହିଯାଇଛି ବିଗତ ଦିନରେ କାର୍ଯ୍ୟ, ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ କାର୍ଯ୍ୟ ଆଗକୁ ଯିବ। ନୂଆପଡ଼ା ସାରା ଓଡ଼ିଶାରେ ଚମକିବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ାବାସୀ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ଉପରେ ଭରସା ରଖି ଆଜି ସରକାରକୁ ବହୁ ମତରେ ପରିବର୍ତ୍ତନ କରିଛନ୍ତି। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିକାଶ ହେବା କି ନୂଆପଡ଼ାରେ?
ନିଶ୍ଚୟ। ଦେଖନ୍ତୁ, ନୂଆପଡ଼ା ଇଲେକ୍ସନ୍ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ ନୂଆପଡ଼ାବାସୀଙ୍କୁ 1100 କୋଟି ଟଙ୍କାର ଭେଟି ଦେଇଥିଲେ। ତେଣୁ ସେଇଟା ପ୍ରମାଣିତ ହୋଇଯାଇଥିଲା କି ନୂଆପଡ଼ା ପାଇଁ ତାଙ୍କର କ'ଣ ଭିଜନ୍ ଥିଲା, ନୂଆପଡ଼ାକୁ ଆଗକୁ ନେବାକୁ କ'ଣ ଇଚ୍ଛା ଥିଲା। ତେଣୁ ଆପଣମାନେ ଏଥିରେ ପରିକଳ୍ପନା କରିପାରୁଥିବେ, ଲୋକଙ୍କର ଯେଉଁ ଅହେତୁକର ଭଲ ପାଇବା ଆସିଛି, ନିଶ୍ଚୟ ସେ 10 ଗୁଣା 100 ଗୁଣା ହେବ। ନିଶ୍ଚୟ ସେ ମୋହନ ମାଝୀ ଯାହା କହିଥିଲେ, ଯାହା କଥା ଦେଇଥିଲେ, ସେ କଥା ରଖିଥିଲେ ଏବଂ ଆଗକୁ ମଧ୍ୟ ସେ କଥା ରଖିବେ। ନୂଆପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି। ନୂଆପଡ଼ାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ହିଁ ହେବ।
ସେଲିବ୍ରେସନ କେମିତି ହେବ ସାର୍?
ଲୋକଙ୍କ ଖୁସି, ଲୋକ ସେଲିବ୍ରେସନ୍ କରିବେ। ନୂଆପଡ଼ାବାସୀମାନେ ସେଲିବ୍ରେସନ୍ କରୁଛନ୍ତି, ଅଲରେଡ଼ି ଭୋଟ ଦେଇକି ସେଲିବ୍ରେସନ୍ ଆରମ୍ଭ କରିଦେଲେଣି। ଧନ୍ୟବାଦ।
ଐତିହାସିକ ଆମର ଆଜି ଦିନ, ଆଜି ଐତିହାସିକ ବିଜୟ ହେବାକୁ ଯାଉଛି ଆମର ଭାରତୀୟ ଜନତା ପାର୍ଟିର ନୂଆପଡ଼ା ବାଇ ଇଲେକ୍ସନରେ। ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ସେମାନେ ଭାରତୀୟ ଜନତା ପାର୍ଟି ଉପରେ ସମର୍ଥନ ଜଣାଇଛନ୍ତି। ଆମର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଉପରେ ଭରସା ଜତାଇ ସେମାନେ ଭାରତୀୟ ଜନତା ପାର୍ଟିକୁ ଏତେ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରିଜଲ୍ଟ ଆପଣମାନେ ଦେଖୁଛନ୍ କି ଆଉ କିଛି କହିବାର ସେଥିରେ ନାହିଁ ନା।
7 number round.
7 number round ହେଇସାରିଛେ। 30,088 ଭୋଟ ଆମର ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଜି ପାଇସାରିଛନ୍। ସେଥିରେ ଆପଣମାନେ ଅନ୍ଦାଜା ଲଗାଇ ପାରୁଥିବେ କି ଆଗେ କେତେ ପରିମାଣରେ ସେ। ଆଉ ଆମ ଖରିଆର ଏନ୍ଏସି କଥା ଆପଣମାନଙ୍କୁ କହିବାକୁ ଚାହେଁ, ଏକ ତରଫା ଖରିଆର ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେଇଛି। ଆଗାମୀ କେତେ ରହିବା?
ଆଜି ଯେନ୍ 10 ରାଉଣ୍ଡ ପରେ ପାଖାପାଖି 33,000ର ଉର୍ଦ୍ଧ୍ୱର ଲିଡ୍ ହଉଛେ, ଏଇଟା ମୋର ଏକଲା ଲିଡ୍ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ଲିଡ୍ ଅଛେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ ଏବଂ ଜନସାଧାରଣଙ୍କର ବିକାଶର, ସମାଜ ସେବାର ଜିତ ଅଛେ। ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।